ମ୍ୟାମ୍।
ଆଜ୍ଞା।
ଆପଣଙ୍କର ପାର୍ସଲ ଆସିଥିଲା। ସୋ ଆମେ ପାର୍ସଲ କେମିତି, ଆପଣ ନହେଲେ କ୍ୟାନସଲ୍ କରିଦିଅନ୍ତୁ। ପେମେଣ୍ଟଟା ହେଉଛି 5200।
229 ସ୍ପେଲିଂ କହିଲ?
5229।
ମ୍ୟୁଟ୍ କରିକି ଯୋଉ ଆପଣ ଫେବେ ଫେବେ ହଉନାହାନ୍ତି, ସେଟା ସବୁ ଏଇଠି ଶୁଭା ଯାଉଛି।
ଆପଣ କ'ଣ ଜାଣିଛନ୍ତି ମୁଁ କେତେ ବାଟ ପଢେ ମୁଁ?
मैं सिंगल हूँ।
नहीं, टॉपिक पे बात करते हैं। आप जो ऑर्डर किए थे वो ଶୁଣନ୍ତୁ, ଆମ ମ୍ୟାନେଜରଙ୍କ ସହିତ ଆପଣ କଥା ବି କି?
କଣ ମଲା delivery man, officer, manager.
Hello cuties, welcome back to my YouTube channel. ତୁ ବି ପଶିଯା ମୋ କ୍ୟାମେରା ଭିତରେ। ସୋ ଆଜି ମୁଁ ବହୁତ ଦିନ ପରେ, ମାନେ ଏଇଟା ତ ବହୁତ ଦିନ ପରେ କଣ, ମୁଁ ଏଇଟା ଟ୍ରାଏ ବି କରିନି। ତ ସେଇ ମୁଁ ଆଜି ଗୋଟେ ପ୍ରାଙ୍କ କଲ୍ କରିବି ଜିନା ଦିଦିଙ୍କ ଉପରେ। ତ ମୋ ଜିନା ତା ନମ୍ବରରେ କରିବି।
ମାଧ୍ୟମରେ ଲଟେରୀ ଜିତିବା, ତୁରନ୍ତ ଋଣ ପାଇବା, ଟଙ୍କା ରୋଜଗାର କରିବା, ଶୀଘ୍ର ଟଙ୍କା ବୃଦ୍ଧି କରିବା ଇତ୍ୟାଦି ଏପରି ଯେକୌଣସି ଘଟଣା ବିଷୟରେ ତୁରନ୍ତ ଜାଣିବା ପାଇଁ ନମ୍ବର 1930କୁ ରିପୋର୍ଟ କରନ୍ତୁ।
ହସିବୁନି। ହ୍ୟାଲୋ।
ହଁ।
ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ। Hello ma'am.
ଆଜ୍ଞା।
ଆପଣଙ୍କର ପାର୍ସଲ ଆସିଥିଲା।
ମୋ ଘର ସାଇଡରେ ଯୋଉ ଲୋକ ରହୁଛନ୍ତି, ତାଙ୍କୁ ଦେଇ ଦିଅନ୍ତୁ।
ନମ୍ବର କହିବେ?
ନମ୍ବର ଜାଣିନି, ନା ହଉଛି ଟଣି ପ୍ରିୟଦର୍ଶିନୀ।
ଆଚ୍ଛା ମ୍ୟାମ୍, ପେମେଣ୍ଟଟା କରିଦେଉନାହାନ୍ତି।
ତାଙ୍କୁ କହିବେ, ସେ କରିଦେବେ।
ବଟ୍ ଆମେ ତାଙ୍କୁ ତ ଜାଣିନୁ ନା।
ହଁ, ବଟ୍ ସିଏ ସମସ୍ତଙ୍କୁ ଜାଣିଛନ୍ତି, ଇନଫ୍ଲୁଏନ୍ସର ନା।
ଆଚ୍ଛା, ଆପଣ ନାହାନ୍ତି କି?
କଣ କହିଲେ?
ଆପଣ ନାହାନ୍ତି କି ମ୍ୟାମ୍?
ନାଇଁ, ମୁଁ ନାଇଁ।
ଆଚ୍ଛା, ସୋ ଆମେ ପାର୍ସଲ କେମିତି, ଆପଣ ନହେଲେ କ୍ୟାନସଲ୍ କରିଦିଅନ୍ତୁ।
ହଁ, କରିଦିଅ। ମୋର ବି ପଇସା ନାହିଁ, ମୋର ଖୁସି ଖୁସି ମଗେଇ ଦେଇଥିଲି, ଦେଖୁଥିଲି ଅର୍ଡର ହଉଛି କି ନାହିଁ।
ଆଚ୍ଛା, ପେମେଣ୍ଟଟା ହେଉଛି 5200।
କଣ କହିଲେ? ହ୍ୟାଲୋ।
ପେମେଣ୍ଟଟା ହେଉଛି 5229 ଟଙ୍କା।
229, ହଁ, 229।
ନାଇଁ, ମୁଁ ବୁଝିପାରୁନି, ଆପଣ ଏମିତି ବିହେଭିୟର କାହିଁ କରୁଛନ୍ତି? ମୁଁ delivery man.
Delivery man. Mute କରିକି ଯୋଉ ଆପଣ ଫେବେ ଫେବେ ହଉନାହାନ୍ତି, ସେଟା ସବୁ ଏଇଠି ଶୁଭା ଯାଉଛି।
ମ୍ୟାମ୍, ମୁଁ ରାସ୍ତାରେ ଠିଆ ହେଇଛି, ଆପଣ
ଆଉ ଖରାରେ ଏତେ ବାଟ ଆସ, ସନସ୍କ୍ରିନ୍ ଲଗେଇକି ଆସିବ, ହେଲା।
ଆଚ୍ଛା, ଆପଣ ନାଇଁ, ଆପଣଙ୍କର
ଆଜିକାଲି ୟୁଭିବି ସ୍କିନ୍ ବହୁତ ଖରାପ କରିଦଉଛି।
ଆପଣଙ୍କ ବିହେଭିୟର ମୋତେ ଜମା ଭଲ ଲାଗୁନି। ଆପଣ ଯଦି ଅର୍ଡର କରୁଛନ୍ତି, ଆଣୁନାହାନ୍ତି କାହିଁକି?
ଆଁ?
ଆପଣ ଆଣୁନାହାନ୍ତି କାହିଁକି, ଆପଣ ଯଦି ଅର୍ଡର କରୁଛନ୍ତି?
କାହା ପାଇଁ? ତମ ପାଇଁ?
ଏସବୁ କଥା ଭଲ ନୁହେଁ, ମୁଁ କମ୍ପ୍ଲେନ୍ କରିଦେବି, ଆପଣ ଜାଣିନାହାନ୍ତି।
ଆପଣ କମ୍ପ୍ଲେନ କରନ୍ତୁ, ଆଉ ମୁଁ ଦେଖିନେବି। ଆଉ କଣ ପୋଲିସ ବାଲା କଣ ସିଗ୍ମା ମେଲ ପଠେଇଦବା, କଣ ଅଛି।
ନାଇଁ, ଆପଣଙ୍କର ବିହେଭିୟର ଜମା ଭଲ ହଉନି। ଆପଣ ଯଦି ଡେଲିଭରି ନେବାକୁ ଚାହୁଁଛନ୍ତି, 5000 ଟଙ୍କିଆ ଜିନିଷ, ମୁଁ ରିସ୍କ କାହିଁ ନେବି, ବୁଝୁଛନ୍ତି ତ?
ଆପଣ କ୍ୟାନସଲ କରିଦିଅନ୍ତୁ, 5000 ପଳାନ୍ତୁ।
କ୍ୟାନସଲ ମ୍ୟାମ୍, ଏଥିରେ କ୍ୟାନସଲ, ମ୍ୟାମ୍, ଏଥିରେ କ୍ୟାନସଲ ହେଇପାରିବନି।
ତାହେଲେ କୋଉ ସେଇଟାକୁ କ୍ୟାନସଲ ଅପସନ ଟା କହିଲ ମତେ।
ଆପଣ ମଗେଇଥିଲେ ବ୍ରାଣ୍ଡେଡ।
Game over.
Branded selling କଲ।
ଆପଣ ବିହେଭିୟର ମତେ ଜମା ଭଲ ଲାଗୁନି। ଆପଣ କଣ ଜାଣିଛନ୍ତି ମୁଁ ଆପଣ କଣ ଜାଣିଛନ୍ତି ମୁଁ କେତେ ବାଟ ପଢେ? ମୁଁ ବିଏ କରିଛି।
ବିଏସଏନଏଲ, ବିଏ, ଜିଓ, ଏୟାରଟେଲ କହିଦଉଛ ତ।
ଏଇଟା ତ ପୁରା ମିଛ କଥା, କାହିଁକିନା ମୁଁ ବିଏ କରିଛି। ମୁଁ ଆମର ମାଷ୍ଟର ମାନେ ଶିଖେଇଛନ୍ତି କି ବିଏସଏନଏଲ, ଏୟାରଟେଲ। ଶୁଣନ୍ତୁ, ଶୁଣନ୍ତୁ, ଫାଇନାଲ କଥା ହଉଛି ମୁଁ ଫାଇନାଲ କଥା ହଉଛି ମୁଁ ଖରାରେ ଠିଆ ହେଇଛି। ଆପଣଙ୍କର ମାନେ ବିହେଭିୟର ତ ଜମାରୁ ଭଲ ଲାଗୁନି। ମୁଁ ଏତେ ବିରକ୍ତ ହେଇଗଲିଣି, ମୁଁ କଣ ହିଁ କହିବି।
ଆଚ୍ଛା, ବିରକ୍ତ ହେଇଗଲେଣି।
ଆଜ୍ଞା, ମୁଁ ଶୁଣନ୍ତୁ, ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ, ମୁଁ ମୋ ଅଫିସରକୁ କଲ୍ କରିବି, ଆପଣଙ୍କ କଥା କହିବି, କାହିଁକିନା 5000 ଟଙ୍କିଆ ମୁଁ କଣ କରିବି?
ତମର ଟିକେ ବୋଧେ ଖରାପ ସମ୍ପର୍କ ଅଛି।
ମୋ ଅଫିସର ସହିତ ମୁଁ କଥା କରୁଛି, ଟିକେ ରୁହନ୍ତୁ।
ନାଇଁ ନା, ଆପଣଙ୍କ ଟିକେ ଖରାପ ସମ୍ପର୍କ ଅଛି ତାଙ୍କ ସାଙ୍ଗରେ।
ହ୍ୟାଲୋ।
ପ୍ରତିଟି କଥାରେ ଅଫିସର ଅଫିସର କଣ ହଉଛ? ହଁ, ହ୍ୟାଲୋ, କିଏ ତମେ? ହ୍ୟାଲୋ।
हेलो।
हाँ।
जी, बोलिए।
कौन है आप?
इंसान।
वो तो मुझे भी सुनाई दे रहा है, नहीं तो आप अगर कुत्ता बिल्ली होते कैसे बात करते? पर कौन है आप?
नहीं, मैं सिंह हूँ।
मैं सिंगल हूँ। कौन है आप? मैं सिंगल हूँ।
नहीं, टॉपिक पे बात करते हैं। आप जो ऑर्डर किए थे वो कैंसिल नहीं कर रहे हैं, ये क्या कर रहे हैं आप? क्या क्या कर
ମୁଁ ତ ଅର୍ଡର କରିନି, ତୁ କୋଉଠୁ ମତେ 5000 ପାର୍ସଲ ଦଉଛୁ ବେ, ଆଁ?
देखिए, आप जो ऑर्डर कर रहे थे
नहीं, मेरे को कुछ नहीं देखना, मैं वैसी टाइप की लड़की नहीं हूँ।
आप वैसे टाइप के लड़के हो, लड़की हो, लड़की हो।
लड़के हो। अरे ଭାଇ, ତମେ ତ ଜେଣ୍ଡର ବୁଝିପାରୁନ, ବେପାର କଣ କରିବ?
लड़की हो। ଆପଣଙ୍କ ଟୋନ ଲାଗୁଛି ଆପଣ ପୁଅଟେ।
ପୁଣି ମ୍ୟୁଟ କରିକି ଫେବେ ଫେବେ ହଉଛ। ଏ ତମ କମ୍ପାନୀ ଦୋଷ ଅଛି ଆଉ।
ଆମ କମ୍ପାନୀ ନାଁ ହଉଛି ଖେଖା ଖେ.com।
ଖେଖା.com।
ଆଜ୍ଞା।
କୋଉ ଗୁଗଲ ୱେବସାଇଟ ରେ ଆସୁଛି ଦେଖିବା, ରେଷ୍ଟ୍ରିକ୍ଟ ମାରିବି ଅଛି 10 ଜଣଙ୍କୁ କହିକି।
ଆପଣ 5000 ଟଙ୍କିଆ ଗୋଟେ ପ୍ରଡକ୍ଟ ମଗେଇଛନ୍ତି, ଆପଣ ସେଟା କ୍ୟାନସଲ କରନ୍ତୁ ନିଜେ କି ଆପଣ ପିକଅପ୍ କରନ୍ତୁ, କିଛି ତ କରନ୍ତୁ।
ପିକଅପ୍ କରିବା ପାଇଁ ଆମର ସେଠି କେହି ନାହାନ୍ତି।
ଆପଣ କହୁଥିଲେ ନା ପାଖ, ଆପଣ କହୁଥିଲେ ନା ପାଖରେ ଗୋଟେ କିଏ ସୁନ୍ଦର ଝିଅଟେ ଅଛନ୍ତି।
ସୁନ୍ଦର ଝିଅ ତ ମୁଁ ମେନସନ କରିନି।
ନାଇଁ, ଆପଣ ଜଷ୍ଟ ଏବେ କହିଲେ।
ମୁଁ କହିଛି ମୁଁ ପାଖରେ ଗୋଟେ ଝିଅଟେ ଅଛି।
ଆଚ୍ଛା।
ହୁଁ, କିନ୍ତୁ ତାପରେ ଗୋଟେ ଭରସା ନାହିଁ ନା, ସିଏ ମାନେ ତାକୁ ଏତେ ପ୍ରଡକ୍ଟ ମିଳୁଛି, ଫିର ବି ତାର ଲୋଭ ଅଛି, କାଳେ ସେ ମୋ ପାର୍ସଲ ଖୋଲିକି ଲଗେଇଦବ ତା ମୁହଁରେ।
ଆଚ୍ଛା।
ମୁଁ କଣ କରିବି?
ଆଚ୍ଛା, ମୁଁ ଆପଣଙ୍କ ସିଚୁଏସନ ବୁଝୁଛି।
ଆପଣ ବାକଡ଼ା ବାକଡ଼ା ବାକଡ଼ା।
ବଟ୍ ବଟ୍ ଆମେ କଣ କରିବୁ? ଆମର ତ ଖୁଲମ ଖୁଲା.com ପ୍ରଡକ୍ଟ, ସୋ।
କଣ ଆମର ଅଛି? Handsome product.
ଖୁଲମ ଖୁଲା ପ୍ରଡକ୍ଟ।
କୋଉ ପ୍ରଡକ୍ଟ?
ଖୁଲମ ଖୁଲା।
ସତ ଟିକେ ତମ କମ୍ପାନୀ ଦୋଷ ଅଛି, ଜାଣିଲ?
ଆପଣ ଅର୍ଡର କଲା ପୂର୍ବରୁ ଆପଣ ଯଦି କହିଥାନ୍ତେ। ଆଚ୍ଛା, ଆପଣ ଅର୍ଡର ଆଡ୍ରେସ ଦେଇଥିଲେ ସନ୍ଧ୍ୟାରାଣୀ ପଣ୍ଡା।
ପଣ୍ଡା। ହୁଁ।
ଆର ଆର
ମାର ଚାରିଟା ଭାଇ। ମୁଁ ଜାଣିନଥିଲି ମୋ ମମି ଚାରି ଚାରି ଜଣ ଭାଇ। ହଁ।
ଆର୍ ଆର୍ ବିୟୁଟି ସାମ୍ନାରେ ଆପଣଙ୍କ ଘର ଅଛି।
ବିଟି?
ଆଜ୍ଞା।
କୋଉ ସାମ୍ନାରେ ଘର?
ଆର୍ ଆର୍ ବିୟୁଟି।
ଆର୍ ଆର୍ ବିୟୁଟି?
ଆଜ୍ଞା।
ଆର୍ ଆର୍ ବିୟୁଟି ସାମ୍ନାରେ ତ ସେ ଗଳିଟା ଅଛି। ମୋ ଘରଟା ତ ସେ ନଡିଆ ଗଛ ସାମ୍ନାରେ।
ହଁ, ମାନେ ହଁ, ମୁଁ ସେଇ ନଡିଆ ଗଛ ତଳେ ଅଛି।
ନାଇଁ, ସେ ଶୁଣନ୍ତୁ, ସାମ୍ନା କେମିତି? ଆର୍ ଆର୍ ବିୟୁଟିର ଟିକେ 90 ଡିଗ୍ରୀ ଲେଫ୍ଟ ଆଙ୍ଗେଲ ରେ ମୋ ଘରଟା।
ଆଜ୍ଞା, ମୁଁ ସେଇଠି ମାନେ ବର୍ତ୍ତମାନ ମୁଁ ବର୍ତ୍ତମାନ ପୁରା କରେକ୍ଟ ଲୋକେସନରେ ଅଛି।
ଆପଣ ଗଳିଟା ବୁଝିପାରୁନାହାନ୍ତି।
ଆପଣ ଖାଲି କୁହନ୍ତୁ ମୁଁ କୋଉଠି ଦେବି।
କରେକ୍ଟ ଲୋକେସନ ଆପଣ କେମିତି କହିଲେ? ଆପଣ କହିଲେ ସାମ୍ନା ସାମ୍ନା, ମୁଁ କଣ ବୁଝିଲି ଆପାର୍ଟମେଣ୍ଟ। ଆପଣ
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
ଲେଫ୍ଟ ଆଙ୍ଗେଲ ରେ ଆପଣଙ୍କର ଅରେଞ୍ଜ କଲର ବିଲ୍ଡିଂ ଟା।
ଆଜ୍ଞା।
ମୁଁ ଜାଣିଲି ହଁ ମୋର ପାର୍ସଲ, ମୁଁ ଏଇନା କେମିତି ବିଶ୍ୱାସ ସେଟା ମୋ ପାର୍ସଲ ବୋଲି?
ଆଜ୍ଞା, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆମକୁ 5000 ଟଙ୍କା ପେମେଣ୍ଟ କରିଦିଅନ୍ତୁ, ଜିନିଷ ବି ଆପଣ ନିଅନ୍ତୁନି।
ଠିକ କହିଲେନି, ସନ୍ଧ୍ୟାରାଣୀ ପଣ୍ଡା ନା ମୋ ଘର ଲୋକ କିଏ ନାହାନ୍ତି।
ସନ୍ଧ୍ୟାରାଣୀ ପଣ୍ଡା। ସନ୍ଧ୍ୟାରାଣୀ ପଣ୍ଡା ତ ସେଭ୍ ହେଇଛି। ଦେଖନ୍ତୁ, ମୁଁ ବହୁତ ଖରାରେ ବହୁତ କାମ କରୁଛି, ଆପଣ ଯଦି ଏତେ ହଇରାଣ କରେ ଆମେ କଣ କରିବୁ?
ମୁଁ ସେଇ କଥା କହୁଛି, ଆମ ଘରେ ସନ୍ଧ୍ୟାରାଣୀ ପଣ୍ଡା ନା କିଏ ଅଛି ନା ଆର୍ ଆର୍ ବିୟୁଟି ସାମ୍ନାରେ ମୋ ଘର।
ତ କଣ କରିବି? କ୍ୟାନସଲ କରିବି ତ?
ସୁନ୍ଦର ଝିଅ ରୁହେ।
କ୍ୟାନସଲ କରିବି ତ?
ହଁ।
ତ ଆମକୁ ଦବାକୁ ପଡିବ।
କଣ ଆମକୁ ଦବାକୁ ପଡିବ? ତମେ କ୍ୟାନସଲ କଲେ କଣ ଦବାକୁ ପଡିବ?
ଢକ ଢକ।
ସତରେ ତମ କମ୍ପାନୀର ଦୋଷ ଅଛି ଆଉ।
ଆଜ୍ଞା, ତ ଆମେ କଣ କରିବୁ ଏବେ?
ଆପଣ କ୍ୟାନସଲ କରିଦିଅନ୍ତୁ, 5000 ଆପଣ ପାଇଁ ରଖିଦିଅନ୍ତୁ।
ନାଇଁ। ଆମେ ଶୁଣନ୍ତୁ, ଶୁଣନ୍ତୁ।
ସୁବିଧା ହବ, ପିଲା ଛୁଆ ବୁଲେଇ ଦେବେ।
ଶୁଣନ୍ତୁ, ଆମ ମ୍ୟାନେଜରଙ୍କ ସହିତ ଆପଣ କଥା ହେବେ କି?
କଣ ମଲା ଡେଲିଭରି ମ୍ୟାନ, ଅଫିସର, ମ୍ୟାନେଜର, ମୁଁ ତମର ଏଇଠି କଣ ବେପାର କରିବି?
ଟିକେ କଥା ହେଇଯାନ୍ତୁ ତାଙ୍କ ସହିତ, ଟିକେ ଆପଣ ଡିସ୍କସନ କରିଦିଅନ୍ତୁ। ନିଅନ୍ତୁ ମ୍ୟାମ୍, ମ୍ୟାମ୍।
ହ୍ୟାଲୋ।
ହ୍ୟାଲୋ।
କଣ ହେଲା?
କଣ ହେଲା?
ହଁ, ପ୍ରଡକ୍ଟ କଣ ପ୍ରଡକ୍ଟ?
ମ୍ୟାନେଜର ହେଇକି ଜାଣିପାରୁନାହାନ୍ତି ସ୍କ୍ରିପ୍ଟରେ କଣ କହିବାର ଅଛି, ପଚାରୁଛନ୍ତି କଣ ହେଲା।
ମୁଁ ନଥିଲି ତ, ଟିକେ ବାହାରକୁ ଯାଇଥିଲି।
ଆଣ୍ଟି, ଆପଣ ବି ଖରାପ ହେଲେ ଛୁଆମାନଙ୍କ ସହିତ।
ଆଚ୍ଛା, ଆପଣ ପେମେଣ୍ଟ ଟା କରିଦିଅନ୍ତୁ।
ପେମେଣ୍ଟ ଆଣ୍ଟି, ମୁଁ ଅର୍ଡର ହିଁ କରିନି। ଭୁଲ ଭାଲ ଆଡ୍ରେସ, ଭୁଲ ଭାଲ ନାଁ କହିକି ଆଉ କହୁଛନ୍ତି ପାର୍ସଲ ନେଇଯାଅ। ଆଜିକାଲି ସ୍କାମ ହଉଛି ବହୁତ।
କଣ ଗୋଟେ ସନ୍ଧ୍ୟାରାଣୀ ପଣ୍ଡାରେ ହେଇଛି?
ଆରେ ଭାଇ, ମୁଁ
ଆଲୋ, ମୁଁ କହୁଛି କିଏ ମତେ କହୁଛି ମ୍ୟାନେଜର ଫୋନ କରୁଛି କଥା କଥା।
ସବୁ ନାଟର ଗୋବର୍ଦ୍ଧନ କାମ ଧନ୍ଦା ତ କିଛି ନାହିଁ, ଏକ୍ସାମ ସରିଗଲା, ଆଉ କଣ କରିବ?
ସରିଛି ନା ମୁଁ ଆରମ୍ଭ।
ହ୍ୟାଲୋ, ହ୍ୟାଲୋ।
ଆମ
ହଁ।
ହ୍ୟାଲୋ ଦିଦି।
ଆଜ୍ଞା।
ଦେଖିବ, ଏ ଭିଡିଓଟା ଦେଖିବ, ୟୁଟ୍ୟୁବରେ ପୋଷ୍ଟ ହେଲେ ହେଲା। Okay, wait and watch.
ଏ ଭାଇ, ଏଇଟା ଭିଡିଓ କରିଥିଲୁ?
ହଁ, ଭିଡିଓ ଚାଲିଛି। ଟାଣାଣାଣା, ଟାଣା।
ଖରାପ ପିଲାଟା। ମୁଁ ଆମ ଘରେ ଆଡ୍ରେସ ବି କହିଦେଲି।
ସନ୍ଧ୍ୟାରାଣୀ ପଣ୍ଡା, ଆପଣମାନେ ପାର୍ସଲ ପଠେଇ ପାରିବେ ଜିନା ଦିଦିଙ୍କୁ, ଆର୍ ଆର୍ ବ୍ୟୁଟି ସାମ୍ନା, ଲୁହା gate.
Guys, don't subscribe to her channel.
Yeah.
Prank କରୁଛି। ରାତି ଅନିଦ୍ରା ଯାତ୍ରା ଦେଖି ଆସିଥିଲି ଶୋଇବାକୁ, ମୋ ସହିତ ବସି ନାଟକ କରୁଛି।
ୟେସ୍, ତମର ହଁ ଆସିଛି ଗୋଟେ 5000 ବାଲା ପାର୍ସଲ।
ସତରେ ଆସିନା କଣ?
ଆରେ ନା, 5000 ଟଙ୍କାର ପାର୍ସଲ।
ଆଉ ମୁଁ ତ କିଛି ଅର୍ଡର କରିନଥିଲି।
ସେଇଆ। ଓକେ, ବାଏ ଗାଇସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ବାଇ।
ନେକ୍ସଟ ଜଣକୁ ବକରା ବନେଇବୁ। ବାଏ।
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 କରୁଛି BSNL, Airtel. So guys, video ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ବାଇ।
ଏଇଟା ଏସିଟା।
ବାଇ।